ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ ବନ୍ଧୁମାନେ, ଯାହାକି ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ନିଶ୍ଚିତ ରୂପରେ ଯେଉଁ ଭଳିଆ ଆପଣମାନଙ୍କର ଆଶା ଆଉ ଉଦ୍ଦୀପନା ରହିଛି ଯେ ପ୍ରକୃତରେ କେବେ ଶିକ୍ଷକ ନିଯୁକ୍ତି ଆସିବ। ରିସେଣ୍ଟଲି ଆପଣମାନେ ଜାଣିଥିବେ 11,087 ପଦବୀ ପାଇଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପାଇଁ ପଦବୀ ଅଲରେଡ଼ି ଆସିସାରିଛି। ମାର୍ଚ୍ଚ ଫାଷ୍ଟ ୱିକ୍ରେ ତାହାର ଏକ୍ଜାମ୍ ଅଛି। ତା ପୂର୍ବରୁ ମଧ୍ୟ କଣ୍ଟ୍ରାକ୍ଚୁଆଲ ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ଆସିଥିଲା, ବହୁତ ପିଲା ପାଇଲେ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ଯାହା ଆଶା ଅଛି ଯେ ସାର୍, କେବଳ ମାତ୍ର ଯାହା ବାକି ରହିଲା ତାହା ହେଉଛି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି। ତେବେ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିଛି ଯେ ଦେଖନ୍ତୁ, ଫାଇନାଲି ଗୋଟିଏ ଆପଣଙ୍କର ଖବରକାଗଜରେ 30/1ରେ ଗୋଟେ ଆପଣଙ୍କର ନ୍ୟୁଜ୍ଟିଏ ପବ୍ଲିଶ ହୋଇଛି, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ସବୁବେଳେ କହିଆସିଛି ଯେ ଆଚରଣ ବିଧି ଲାଗୁ ହେବା ସତ୍ତ୍ୱେ ମଧ୍ୟ ନିଯୁକ୍ତି ସୁଯୋଗ ଆସିବାର ବହୁତ ବଡ଼ ଚାନ୍ସ ରହିଛି। ଫାଇନାଲି ଦେଖନ୍ତୁ, ଗୋଟିଏ ରିପୋର୍ଟ ମଗାଯାଇଛି। ଆପଣଙ୍କର ମୁଖ୍ୟ ଶାସନ ସଚିବଙ୍କ ପୁରା ନିର୍ଦ୍ଦେଶ ରହିଛି, ପୁରା କଡ଼ାକଡ଼ି ତାଗିଦ ରହିଛି ଯେ ଯେତେ ପଦବୀ ବି ଖାଲି ଅଛି ତୁରନ୍ତ ତାହାକୁ ପୂରଣ କରାଯାଉ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତ କ'ଣ ଅଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଚାଲନ୍ତୁ ଏବେ ଆମେ ଆଲୋଚନା କରିନେବା। ଦେଖନ୍ତୁ, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ବିଭାଗରେ ଖାଲି ପଡ଼ିଥିବା ପଦବୀ କିଭଳି ପୂରଣ ହେବ ସେ ନେଇ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟ ଶାସନ ସଚିବ, ଯିଏକି ରହିଛନ୍ତି ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର। ତ ଆପଣଙ୍କୁ ଯେତେବେଳେ ମୁଁ କହିଥିଲି ପୂର୍ବରୁ, ଯେଉଁ ଆପଣଙ୍କର 8110 ଜଣ ଯେଉଁ ଆପଣଙ୍କର ରେଗୁଲାର ହୋଇଥିଲେ ଆପଣଙ୍କର ଇଲେକ୍ସନ୍ ସମୟରେ ମଧ୍ୟ, ଅର୍ଥାତ୍ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ମଧ୍ୟ ଆପଣମାନେ ମୋତେ କମେଣ୍ଟ ମଧ୍ୟ କରିଥିଲେ ଯେ ସାର୍, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ପରେ କେବେ ବି କିଛି ନୋଟିଫିକେସନ୍ ଆସେନି କି କେହି ରେଗୁଲାର ହୁଏନି। ଆପଣଙ୍କୁ ମୁଁ ନୋଟିଫିକେସନ୍ ବି ଦେଖାଇ ସାରିଥିଲି। ଦେଖନ୍ତୁ, 30 ତାରିଖର ଆପଣଙ୍କର ମାନେ ପରଦିନର ଆପଣଙ୍କର ଏଇ ଖବର ପ୍ରକାଶ ପାଇଛି, ଯିଏକି ମୁଖ୍ୟ ଶାସନ ସଚିବ ରହିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ତ ଆପଣ ଦେଖିପାରୁଥିବେ, ସେ ପୁରା କଡ଼ା ତାଗିଦ କରିଛନ୍ତି ପ୍ରତିଟି ବିଭାଗର ସେକ୍ରେଟାରୀ ଏବଂ ପ୍ରତିଟି ବିଭାଗର ମନ୍ତ୍ରୀମାନଙ୍କୁ ପୁରା କୁହାଯାଇଛି ଯେ ଯେତେ ଶୀଘ୍ର ସମ୍ଭବ ଓଡ଼ିଶାର ସମସ୍ତ ବିଭାଗକୁ କ'ଣ କରାଯାଉ, ଖାଲି ଥିବା ପଦବୀ ପୂରଣ କରାଯାଉ। ତେବେ ଆପଣ ଟିକେ ବୁଝନ୍ତୁ ଯେ ଯଦି ସମସ୍ତ ବିଭାଗ କଥା ଅଛି, ତା ମାନେ କ'ଣ ତା ମଧ୍ୟରେ ଏଜୁକେସନ୍ ଡିପାର୍ଟମେଣ୍ଟ ଯାଉନି? ଆମେ ଜେନେରାଲି ଜାଣନ୍ତି, ଯେଉଁମାନେ ବି ପଲିଟିକାଲ ସାଇନ୍ସ ଆପଣ ପଲିଟିକ୍ସ ପଢ଼ିଥିବେ, 27 department of Odisha government. It may be water department, ଆପଣଙ୍କର ଜଳ ବିଭାଗ ହୋଇପାରେ, ପଶୁ ସମ୍ପଦ ବିଭାଗ ହୋଇପାରେ, ଆପଣଙ୍କର ଏଜୁକେସନ୍ ବିଭାଗ ହୋଇପାରେ, ହେଲ୍ଥ ଡିପାର୍ଟମେଣ୍ଟ ହୋଇପାରେ। ତେଣୁ ତା ମଧ୍ୟରେ କ'ଣ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ଯାଉନି? ତେଣୁ ଯେଉଁମାନେ କହୁଛନ୍ତି ଯେ ଆସିବ ନାହିଁ, ସେମାନଙ୍କୁ ମୋର ବାସ୍ତବରେ କଥା ଯେ ନେଗେଟିଭ୍ ଥିଙ୍କିଂ ଆପଣମାନେ ଛାଡ଼ନ୍ତୁ, ପ୍ରକୃତରେ ଆସିବ। ତେଣୁ ମୁଖ୍ୟ ଶାସନ ସଚିବଙ୍କର ଆପଣଙ୍କର ଦେଖନ୍ତୁ, ଯାହାକି ପୁରା କଡ଼ା ତାଗିଦ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଯେ ଆସିବ। ଏବଂ ଦେଖନ୍ତୁ, କେଉଁ ବିଭାଗରେ କେତେ ପଦ ଖାଲି ପଡ଼ିଛି ଏ ବିଷୟରେ ଜଣାଇବା ପାଇଁ ମଧ୍ୟ ମୁଖ୍ୟପାତ୍ର ଦୁଇଥର ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ହେଁ ବିଭାଗୀୟ ମୁଖ୍ୟଙ୍କ ଉଦାସୀନତା ଯୋଗୁଁ ଏହା ଫଳପ୍ରଦ ହୋଇପାରୁନାହିଁ। ତାମାନେ ଏଠି ଆପଣମାନେ ବୁଝିପାରୁଥିବେ ଯେ ମନ୍ତ୍ରୀ ହିଁ ପ୍ରକୃତରେ ଅସୁବିଧା କରୁଛନ୍ତି, କିନ୍ତୁ ଶାସନ ସଚିବ ଅଲରେଡ଼ି ସିଏ ପୁରା ଡିକ୍ଲେୟାର କରିସାରିଛନ୍ତି ଯେ ଖୁବ୍ ଶୀଘ୍ର ଆପଣଙ୍କର ନିଯୁକ୍ତି ଆସିବ। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଦେଖନ୍ତୁ ଯାହା ଲେଖାଯାଇଛି ଆପଣ ଜାଣିପାରିବେ ଯେ ଖାଲି ପଦବୀ ସମ୍ପର୍କରେ ଜଣାଇବା ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଥିଲା ବେଳେ ଏଥିରେ ସମସ୍ତ ବିବରଣୀ ଡିସେମ୍ବର 2021 ସୁଦ୍ଧା ଦେବାକୁ କୁହାଯାଇଥିଲା। ତେଣୁ ଦେଖନ୍ତୁ, ମୁଁ ଯେଉଁ କଥା କହିଥିଲି ଯେ କେତେ ପୂର୍ବରୁ ଆପଣଙ୍କର ନିର୍ଦ୍ଦେଶ ଆସିଥିଲା, ଯେ ମୁଁ ଯେଉଁ କଥା କହୁଥିଲି ଯେ ଯେଉଁ କଥା ଆପଣଙ୍କର ଜାନୁଆରୀ 6 ତାରିଖ ଦିନ କୁହାଯାଇଥିଲା ଯେ ୱେବ୍ ପୋର୍ଟାଲରେ କେଉଁ ପଦବୀ ପାଇଁ କେଉଁ ଡିପାର୍ଟମେଣ୍ଟର କେତୋଟି ପଦବୀ ଖାଲି ଅଛି ସେ ବିଷୟରେ ଡିସେମ୍ବର ମାସ 2021, ଅର୍ଥାତ୍ 2022ରେ ନିର୍ବାଚନ ପାଇଁ ଆପଣଙ୍କର 2022ରେ ଆପଣଙ୍କର ନୋଟିଫିକେସନ୍ ଆସିବାର ଥିଲା। 21 ଡିସେମ୍ବର, ଅର୍ଥାତ୍ 2021 ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ଘଟଣାକୁ କୁହାଯାଇଥିଲା ଯେ ଯେଉଁ ପଦବୀ ବି ଯେତେ ଖାଲି ଅଛି ଆପଣଙ୍କୁ ଜଣାଇବା ପାଇଁ। କିନ୍ତୁ ବିଭିନ୍ନ ବିଭାଗ ପକ୍ଷରୁ ନୋଡାଲ ଅଧିକାରୀ ଏପର୍ଯ୍ୟନ୍ତ ପଦବୀ ସମ୍ପର୍କରେ କୌଣସି ତଥ୍ୟ ପୋର୍ଟାଲରେ ଦେଇନାହାନ୍ତି। ତ ଯେଉଁ ନୋଡାଲ ଅଫିସର ମାନେ ରହିଛନ୍ତି, ମୁଁ ଆପଣଙ୍କୁ କହିଛି ଯେତେ ନେତା ଆଜ୍ଞା କହିବା ପାଇଁ ଖରାପ ଲାଗୁଛି ସେତେ କୁତ୍ତା। ଅର୍ଥାତ୍ କହିବା ତାତ୍ପର୍ଯ୍ୟ ଗ୍ରାସରୁଟ୍ ଲେଭେଲର ଯେଉଁମାନେ ବି ଅଛନ୍ତି, ପାୱାରକୁ ଡିସେଣ୍ଟ୍ରାଲାଇଜ୍ କରାଯାଇଛି, ସେଇମାନେ ପ୍ରକୃତରେ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଦାଖଲ କରିନାହାନ୍ତି। ପୁନର୍ବାର ଜାନୁଆରୀ 20 ସୁଦ୍ଧା ବିଭାଗ ସହିତ ବର୍ଗର ନାମ, ପଦବୀ ସଂଖ୍ୟା ଏବଂ ବର୍ତ୍ତମାନ କେତେ ଅଛନ୍ତି ଏ ସମ୍ପର୍କରେ ସମସ୍ତ ବିବରଣୀ ନିର୍ଦ୍ଧାରିତ ଫର୍ମ ଜରିଆରେ ୱେବ୍ ପୋର୍ଟାଲରେ ତଥ୍ୟ ଦେବାକୁ କୁହାଯାଇଥିଲା। ଏ ସମ୍ପର୍କରେ ସବୁ ବିଭାଗର ସଚିବଙ୍କ ସହିତ ବୈଠକ ନିମନ୍ତେ ନିଷ୍ପତ୍ତି ମଧ୍ୟ ହୋଇଥିଲା। ତ ସବୁ ଡିପାର୍ଟମେଣ୍ଟର ଯେଉଁମାନେ ବି ଆପଣଙ୍କର ସେକ୍ରେଟାରୀ ଅଛନ୍ତି ବା ସଚିବ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ ସରିଛି ଏବଂ ପୁଣି ଆଇନ ବିଭାଗ ପକ୍ଷରୁ ବିବରଣୀ ଦେବାକୁ ଚିଠି କରାଯାଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଡିଟେଲ୍ସରେ ମଧ୍ୟ ଏହା ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ଆଣିବି, ଯାହାକି ବର୍ତ୍ତମାନ ସୁଦ୍ଧା ଖବର ମିଳିଛି। ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଯିଏକି ପୁରା କଡ଼ା ତାଗିଦ କରିଛନ୍ତି ପ୍ରତିଟି ଡିପାର୍ଟମେଣ୍ଟର ପ୍ରତିଟି ସେକ୍ରେଟାରୀ, ପ୍ରତିଟି ଆଡିସନାଲ ସେକ୍ରେଟାରୀ, ପ୍ରତିଟି ମିନିଷ୍ଟର, ଆପଣ ଜାଣିଥିବେ ସମସ୍ତଙ୍କୁ କୁହାଯାଇଛି ପୁରା ଷ୍ଟ୍ରିକ୍ଟଲି ଯେ ଆପଣମାନେ ଯେମିତି ହେଲେ ବି ବିଫୋର 2022 20 January, ଅର୍ଥାତ୍ ଆପଣଙ୍କର 22 ଜାନୁଆରୀ 2020 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ଯେମିତି ହେଲେ ବି ଆପଣଙ୍କର ସବୁ ପଦବୀକୁ ଆପଣ କେଉଁଠି କେତେ ପଦବୀ ଖାଲି ଅଛି ସେ ବିଷୟରେ ଆପଣଙ୍କୁ ମଗାଯାଇଛି ଚିଠି। ତ ଏହା ନେଇ ଗୋଟିଏ ଆପଣଙ୍କର ଯାହାକି ସମ୍ବାଦ ପେପରରେ ପ୍ରକାଶ ପାଇଛି, ଅଲରେଡ଼ି ନୋଟିଫିକେସନ୍ ବି ଅଛି। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ମୁଖ୍ୟ ଶାସନ ସଚିବଙ୍କର ଏହା ଗୋଟିଏ କଡ଼ା ତାଗିଦ। ତେଣୁ ଆପଣମାନେ ଜାଣିପାରୁଥିବେ ପ୍ରତିଟି ବିଭାଗରେ ପୁଣି ଥରେ ପଦବୀ ଆସିବ। ଗତକାଲି ମଧ୍ୟ ଆପଣଙ୍କୁ ଗୋଟେ ଭିଡ଼ିଓରେ ମୁଁ ଜଣାଇ ଦେଇଛି ଯେ ପ୍ରକୃତରେ ଯେଉଁ 7000 ପଦବୀ ଆପଣଙ୍କର ଆସିବାର ଅଛି, ଗୋଟିଏ 7228 ସମଥିଙ୍ଗ ପଦବୀ ଆପଣଙ୍କର ଆସିବାର ଅଛି।
ଯାହାକି ପାନୀୟ ଜଳ ଯୋଗାଣ ଡିପାର୍ଟମେଣ୍ଟରେ ଆପଣଙ୍କର ପ୍ରତିଟି ପଞ୍ଚାୟତରେ। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଯେକୌଣସି ସମୟରେ ଯାହା ବି ଆପଣଙ୍କର ରହୁଛି ନିଯୁକ୍ତି ରିଗାର୍ଡ଼ିଂ ଭିଡ଼ିଓ ପାଇଁ ଆପଣମାନେ ଆଜି ଆମର ଏହି ଖାଲି ଆମର ନୁହେଁ, ମୁଁ ତ କହିବି ଆପଣମାନଙ୍କୁ, ଆପଣଙ୍କର ସ୍ନେହ ଭଲ ପାଇବା ଆଜି ମୋତେ ଏତେ ବାଟରେ ପହଞ୍ଚେଇଛି। ବାସ୍ ଆପଣଙ୍କର ଆଉ ଟିକେ ସାହାଯ୍ୟ ଆଉ ସପୋର୍ଟ ଦରକାର। ତେଣୁ ଆପଣମାନେ ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଆଉ ବନ୍ଧୁମାନେ, ଯେଉଁମାନେ ବି ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତୁ, ସେମାନେ ବିଶ୍ୱାସରେ ଆଜି ପ୍ରଥମ ଥର ଆପଣମାନେ ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ପ୍ରତିଶ୍ରୁତି ଦେଉଛି, ପ୍ରତି ମୁହୂର୍ତ୍ତରେ ଯେକୌଣସି ବି ଷ୍ଟେଟ୍ ରିଲେଟେଡ୍ ହେଉ ବା ନ୍ୟାସନାଲ୍ ରିଲେଟେଡ୍ ହେଉ, ସବୁ ଆର୍ଟିକିଲ୍ ଯେଉଁଠି ଯାହା ନ୍ୟୁଜ୍ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇଦେବି। ଜବ୍ ଅପଡ଼େଟ୍ ରିଲେଟେଡ୍ ସବୁବେଳେ ଦେବି। ଏବଂ ଦ୍ୱିତୀୟ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ପେପରରେ ବି ଆପଣଙ୍କର ଜବ୍ ମାନେ ରିକ୍ରୁଟମେଣ୍ଟ ଯେଉଁ ନିଯୁକ୍ତି ପାଇଁ ଯେଉଁ ଆପଣଙ୍କର ନିଯୁକ୍ତି ପାଇଁ ଯେଉଁ ନ୍ୟୁଜ୍ ଆସୁଛି, ତାହା ମଧ୍ୟ ପ୍ରୋଭାଇଡ଼ କରିବି। ତେଣୁ ଆପଣମାନଙ୍କୁ ଆଶା ରଖୁଛି ଭିଡ଼ିଓଟି ଭଲ ଲାଗିଥିବ ମୋର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ପ୍ରଥମ ଥର ଯେଉଁମାନେ ଭିଜିଟ୍ କରୁଥାନ୍ତି ସେମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।